ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କେ ବରିଡ଼ା ପ୍ରସିଦ୍ଧ ଶୈବପୀଠ ବାବା ଅମରେଶ୍ୱର ମନ୍ଦିରଠାରେ ମନ୍ଦିରର 23ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ବାର୍ଷିକ ଆୟ ବ୍ୟୟ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ମନ୍ଦିରର ଉନ୍ନତି ପାଇଁ ଦାନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୋଦଳା ପୂର୍ବତନ ଅଧ୍ୟକ୍ଷ ତଥା ଅଞ୍ଚଳର ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁ ଯୋଗଦେଇ ମନ୍ଦିରର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ନିରନ୍ତର ଉଦ୍ୟମ କରୁଥିବା କମିଟି ଏବଂ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ହଜାର ହଜାର ସଂଖ୍ୟାରେ ପ୍ରସାଦ ସେବନ କରିଥିଲେ ଶ୍ରଦ୍ଧାଳୁ। ସଭାପତି ତଥା ଅବସରପ୍ରାପ୍ତ ଶିକ୍ଷକ କାଶୀନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ଶିକ୍ଷାବିତ୍ ସୁରେଶ ଚନ୍ଦ୍ର ସାହୁ, ସରପଞ୍ଚ ପ୍ରତିନିଧି ଭଗବାନ ପ୍ରଧାନ, ସମିତି ସଭ୍ୟ ପ୍ରତିନିଧି କୃଷ୍ଣଚନ୍ଦ୍ର ଗୌଡ଼, ଅମରେଶ୍ୱର ଯୁବକ ସଂଘ ସଭାପତି ଅତୁଳ କୁମାର ରଥ ପ୍ରମୁଖ ଉପସ୍ଥିତ ଥିଲେ। ମଠ ବରିଡ଼ା ଗୋପାଳ ସମାଜ, କେ ବରିଡ଼ା ଗୋପାଳ ସମାଜ ଓ ମିରିଗିଲେଣ୍ଡି ଗୋପାଳ ସମାଜ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆମ ବ୍ଲକରେ ଏନ୍ଏସ୍ପି ସେଇ ପ୍ରସିଦ୍ଧ ଠାକୁର ମନ୍ଦିର ଶିବ ଅଛନ୍ତି, ସିଦ୍ଧେଶ୍ୱର, ଗଙ୍ଗେଶ୍ୱର, ଅମରେଶ୍ୱର ଆଉ ଆମ ଧବଳେଶ୍ୱର। ଏ ଚାରିଟି ମନ୍ଦିର ଠାକୁରଙ୍କୁ ନାମ ଉଚ୍ଚ ଜଗତରେ ଅଛି। ଆଜି ସମସ୍ତେ ଶିବ ଗାଁ ଗାଁରେ, ପ୍ରତ୍ୟେକ ଗାଁରେ ପ୍ରାୟ ଶିବ ମନ୍ଦିର ଅଛି।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।